ଆଜିକାର ଅତିଥି ଅମୃତଭଣ୍ଡାକୁ ଆଳୁ ଏଇଠି କଟାକଟି ହେଇକି ପୁରା ରେଡ଼ି। ଏବେ ଆସିଗଲା ପ୍ରେସର। ପ୍ରେସରରେ ଧୋଇକି ପକାଇଦେବା। 2 ଘଣ୍ଟା ପୂର୍ବରୁ ବତୁରେଇଥିବା ବୁଟ ଡାଲିକୁ ବି ଆଡ଼୍ କରିଦେବା। ହଳଦୀ ଗୁଣ୍ଡ, ଲୁଣ। ଏବେ ପ୍ରେସରରେ କଭର ଦେଇଦେବା, ଗ୍ୟାସ୍ ଉପରେ ବସେଇଦେବା। ଏପଟେ ଆଉ ଗୋଟେ କଡ଼େଇ ବସେଇଦେବା। ପଡ଼ିଗଲା ଅଏଲ୍। ଅଏଲ୍ ପରେ ତେଜପତ୍ର। ତେଜପତ୍ରକୁ ଟିକେ ଫ୍ରାଏ କରିକି ପଡ଼ିଯିବ ଆମର ପିଆଜ। ପିଆଜକୁ ଏବେ ଭଲ ଭାବରେ ଫ୍ରାଏ କରିଦେବା। ଏବେ ପଡ଼ିଗଲା ଆମର ଅଦା ରସୁଣ ପେଷ୍ଟ। ସେଇଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର, କରି ପାଉଡ଼ର ସବୁକୁ ମିକ୍ସ କରିକି ଭଲ ଭାବରେ ଟିକେ ମସଲାଟା କଷିଦେବା। ଏବେ ପଡ଼ିଗଲା ଆମର ଏଇଥିରେ ଟମାଟୋ। ଟମାଟୋ ପକେଇକି ହାଲକା ଟିକେ ପାଣି ଆଡ଼୍ କରିଦେବା। ମସଲାଟାକୁ ଭଲ ଭାବରେ କଷି ନେବା। ମସଲା କଷିକି ହେଇଗଲା ପୁରା ରେଡ଼ି। ଏବେ ବଏଲ୍ ହେଇଥିବା ସବୁ ସାମଗ୍ରୀ ଏଇଥିରେ ଆଡ଼୍ କରିଦେବା। ତରକାରୀଟା ମୋର ସୁନ୍ଦର ସେ ଫୁଟିଗଲାଣି। ଏବେ ଗରମ ମସଲା, କସ୍ତୁରୀ ମେଥିକୁ ଆଡ଼୍ କରିଦେବା। ତାପରେ ଟିକେ ପାଖରୁ ଆପଣମାନଙ୍କୁ ଦେଖେଇଦେବା ଜୁମ୍ କରିକି। ଫାଇନାଲି ଏଇଠି ରେଡ଼ି ହେଇଗଲା ଆମର ଅମୃତଭଣ୍ଡା ବୁଟ ତରକାରୀ।